ସାଇବର ଅପରାଧୀଙ୍କ ନିର୍ବାଚନ ଅସ୍ତ୍ର, ହ୍ୱାଟ୍ସଆପ୍ରେ ବୁଲୁଛି 3 ମାସିଆ ଫ୍ରି ରିଚାର୍ଜ। ତ ହ୍ୟାଲୋ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯାଉଥିବ 3 ମାସିଆ ଫ୍ରି ରିଚାର୍ଜର ଗୋଟେ ସ୍କାମ୍ ବର୍ତ୍ତମାନ ଚାଲିଛି, ସାଇବର ଅପରାଧ ବର୍ତ୍ତମାନ ଚାଲିଛି। କ'ଣ ନିର୍ବାଚନର ଅସ୍ତ୍ର, ଆମର ସମ୍ବାଦର ନ୍ୟୁଜ୍ ଆସିଛି, ସାଇବର ଅପରାଧୀଙ୍କ ନିର୍ବାଚନ ଅସ୍ତ୍ର, ହ୍ୱାଟ୍ସଆପ୍ ମାଧ୍ୟମରେ ବୁଲୁଛି 3 ମାସିଆ ଫ୍ରି ରିଚାର୍ଜ ମେସେଜ। ଆପଣ ଯେଉଁ ସାଇବର ଅପରାଧୀମାନେ ବର୍ତ୍ତମାନ କ'ଣ କରୁଛି, ନିର୍ବାଚନ ଯେହେତୁ ପାଖେ ପାଖେ ଆସିଲାଣି, ସେମାନେ କ'ଣ କରୁଛି, ସେମାନେ ଗୋଟେ ଅସ୍ତ୍ର କରିଛନ୍ତି। ହ୍ୱାଟ୍ସଆପ୍ରେ ସେ 3 ମାସିଆ ଫ୍ରି ରିଚାର୍ଜର ଫେକ୍ ମେସେଜ ଗୋଟେ ଲିଙ୍କ୍ ପଠାଉଛନ୍ତି। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଖୋଲିକି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ସାମାନ ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ବର୍ତ୍ତମାନ ମୁଁ ଅଛି। ତ ହ୍ୱାଟ୍ସଆପ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଆମ ଗାଁ ଗ୍ରୁପ୍ରେ ଯେହେତୁ ଥିଲି, ତ ଗାଁ ଗ୍ରୁପ୍ରେ ଆମର ସେ ମେସେଜ ବର୍ତ୍ତମାନ ଘୁରି ବୁଲୁଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ବିଜେପି ଫ୍ରି ରିଚାର୍ଜ ଯୋଜନା। ତ ଦେଖିପାରୁଥିବେ, ଏହିପରି ଭାବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଥିବ। ଭୁଲ ସହିତ ଆପଣ ଏ ଲିଙ୍କକୁ କେବେ ମଧ୍ୟ କ୍ଲିକ୍ କରିବେନି। ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରପରଲି ଗୋଟେ ନ୍ୟୁଜ୍ ମଧ୍ୟ ଆଜି ବାହାର କରିଛି। ବର୍ତ୍ତମାନ ସମ୍ବାଦ ମଧ୍ୟ ନ୍ୟୁଜ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ତାର କମ୍ପ୍ଲିଟ୍ ସୂଚନା ଆପଣଙ୍କୁ ଦେଇଦେବି। କେବେ ମଧ୍ୟ ଲିଙ୍କକୁ ଆପଣ କେବେ ବି କ୍ଲିକ୍ କରିବେନି। ଏସବୁ ସମ୍ପୂର୍ଣ୍ଣ ସ୍କାମ୍ ହୋଇଥାଏ, ଫ୍ରଡ଼୍ ହୋଇଥାଏ। ଯଦି ଆପଣ ଭୁଲ ସହିତ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇପାରେ। ବର୍ତ୍ତମାନ ସାଇବର ଅପରାଧୀମାନେ ଗୋଟେ ମାନେ ନିର୍ବାଚନ ଯେହେତୁ ଆଗକୁ ଅଛି, ସେମାନେ ଗୋଟେ ଅସ୍ତ୍ର ବନେଇଛନ୍ତି ବର୍ତ୍ତମାନ ଏମାନଙ୍କୁ ନେଇକି। ତ ଭୁଲ ସହିତ ଏ ଲିଙ୍କକୁ କ୍ଲିକ୍ କରନ୍ତୁ, ଏସବୁ ହେଉଛି ଫ୍ରଡ଼୍ ଆଉ ହେଲେ ସ୍କାମ୍। ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ମଧ୍ୟ ଆଜି ଆସିଯାଇଛି, ଆପଣ ସାଇବର ଅପରାଧୀଙ୍କ ନିର୍ବାଚନ ଅସ୍ତ୍ର ବୋଲି ଗୋଟେ ନ୍ୟୁଜ୍ ଆସିଛି। ତ ଆଉ କ'ଣ ହେଲା, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ କ'ଣ କ'ଣ ଆପଣ ଏଇ ସ୍କାମ୍ରୁ କିପରି ଆପଣ ବଞ୍ଚିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କ'ଣ ହେଉଛି ନା, ସାଇବର ଅପରାଧୀଙ୍କ ନିର୍ବାଚନ ଅସ୍ତ୍ର, ହ୍ୱାଟ୍ସଆପ୍ରେ ବୁଲୁଛି 3 ମାସିଆ ଫ୍ରି ରିଚାର୍ଜ ମେସେଜ। ଦେଖାଇ ଦେଉଛି ଆଉ କ'ଣ ଅପଡେଟ୍। ତ ସାଧାରଣ ନିର୍ବାଚନକୁ ଆଳ କରି ଜାଲ ବିଛାଇଲେଣି ସାଇବର ଅପରାଧୀ। ସାଧାରଣ ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କା ଠକି ନେବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି। ଟାଟା ଫୋନ୍ପେ ନାଁରେ ଆକାଉଣ୍ଟ ଟଙ୍କା ଦେଉଥିବା ଅଫର୍ ଦେଇ ଠକି କରୁଥିବା ବେଳେ ଏବେ ନିର୍ବାଚନ ପାଇଁ ବିଜେପି 3 ମାସ ଲାଗି ଫ୍ରି ରିଚାର୍ଜ ଯୋଜନା କରିଥିବା ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ବିଜେପି 3 ମାସର ଫ୍ରି ରିଚାର୍ଜ ଦେଉଛି ବୋଲି ଆପଣ ଜାଣିଥିବେ, ମାନେ କ'ଣ ଭାଇରାଲ ହେଉଛି ବର୍ତ୍ତମାନ ଆପଣଙ୍କ କାଳେ 3 ମାସର ଫ୍ରି ରିଚାର୍ଜ ବିଜେପି ଦେଉଛି। ଏସବୁ ହେଲା ଫ୍ରଡ଼୍ ସ୍କାମ୍। ଆପଣ ଭୁଲ ସୁଦ୍ଧା ଏଇ ଫ୍ରଡ଼୍ ସ୍କାମ୍ରେ ପଡ଼ନ୍ତୁ ନାହିଁ। ଆଉ କ'ଣ ରହିଛି ନା, ତଳେ ନୀଳ ରଙ୍ଗର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିବା ପରେ ଆସୁଥିବା ନିର୍ଦ୍ଦେଶନାକୁ ପାଳନ କଲେ 3 ମାସ ଲାଗି ମୋବାଇଲ ଫୋନ୍ରେ ଫ୍ରି ରିଚାର୍ଜ ହୋଇଯିବ ବୋଲି ସେମାନେ ମେସେଜରେ କୁହାଯାଉଛି। ତ ଭୁଲ ସୁଦ୍ଧା ଆପଣ ସେଇ ମେସେଜକୁ ଲିଙ୍କ୍କୁ କ୍ଲିକ୍ କରିବେନି। ହ୍ୱାଟ୍ସଆପ୍ରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇଦେବି। ଏଇଭଳି ଆପଣଙ୍କୁ ମେସେଜ ମିଳିଛନ୍ତି, ଆପଣଙ୍କ ବିଜେପି ଆପଣଙ୍କୁ 3 ମାସର ଫ୍ରି ରିଚାର୍ଜ ଦେଉଛି, ଆଗକୁ ଇଲେକ୍ସନ୍ ଅଛି ବୋଲି ସୋସିଆଲ ମିଡ଼ିଆ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ତ ଭୁଲ ସୁଦ୍ଧା ଆପଣ ଏଇ ଚକ୍କରରେ ପଡ଼ନ୍ତୁ ନାହିଁ, କାରଣ ଗୋଟେ ଆପଣଙ୍କୁ ଟଙ୍କା କିଏ ମାଗିଲେ ଦେବ ନାହିଁ। ଆପଣଙ୍କୁ 3 ମାସର ଫ୍ରି ରିଚାର୍ଜ କିଏ ଦେବ? ଏସବୁ ହେଲା ସାଇବର କ୍ରାଇମ୍ର ଗୋଟେ ମାନେ ଚାଲିଛି, ଭାଇରାଲ ହେବା ଲାଗିଛି। ସେ ଲିଙ୍କ୍ ସବୁ ଭାଇରାଲ ହେବ। ତ ଯଥାଶୀଘ୍ର ଆପଣ ଏଇ ଲିଙ୍କ୍କୁ ଡିଲିଟ୍ କରିଦିଅନ୍ତୁ କିମ୍ବା ଭୁଲ ସୁଦ୍ଧା ଆପଣ ମାନେ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଆୱାର ହେଇପାରିବେ, ମାନେ ସ୍କାମ୍ ଜାଣିପାରିବେ। ଆଉ କ'ଣ ହେଲା, ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ'ଣ ନା, ସେ ଲିଙ୍କ୍ କ୍ଲିକ୍ କରିବା ପରେ ଆସୁଥିବା ନିର୍ଦ୍ଦେଶକୁ ପାଳନ କଲେ 3 ମାସ ଲାଗି ମୋବାଇଲ ଫୋନ୍ରେ ଫ୍ରି ରିଚାର୍ଜ ହୋଇଯିବ ବୋଲି ମେସେଜରେ କୁହାଯାଉଛି। କିନ୍ତୁ ବାସ୍ତବରେ ଏହା ସାଇବର ଅପରାଧୀଙ୍କ କାମ ବୋଲି ଜଣାପଡ଼ୁଛି। ସାରା ଦେଶରେ ଏହି ମେସେଜକୁ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ସାଇବର ଅପରାଧୀମାନେ ଏହାକୁ ବିଜେପି ଫ୍ରି ରିଚାର୍ଜ ଯୋଜନା ବୋଲି ଦର୍ଶାଇଛନ୍ତି। ଏସବୁ ସାଇବର କ୍ରାଇମ୍ ହେଉଛି। ତ ସାଇବର ଅପରାଧୀମାନେ ମାନେ ଗୋଟେ ବିଜେପି ଫ୍ରି ରିଚାର୍ଜ ଯୋଜନା ବୋଲି ସେମାନେ ଦର୍ଶାଇକି ଗୋଟେ ଲିଙ୍କ୍ କରିକି ସେମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବାଇ ଗ୍ରୁପ୍ ସେମାନେ ସେୟାର କରୁଛନ୍ତି। ଆଉ କ'ଣ ରହିଲା ନା, ମୋଦି ସରକାର ଭାରତୀୟ ମୋବାଇଲ ଫୋନ୍ ବ୍ୟବହାରକାରୀ ପାଇଁ ଏହି ଅଫର୍ ଆଣିବା ସହ ଆଗାମୀ ନିର୍ବାଚନରେ ବିଜେପି ଅଧିକରୁ ଅଧିକ ଭୋଟ ପାଇବା ଲାଗି ଯୋଜନା କରାଯାଇଥିବା ମେସେଜରେ କୁହାଯାଇଛି। ଏସବୁ ହେଲା ଫ୍ରଡ଼୍ ସ୍କାମ୍, କାରଣ ସେମାନେ କହୁଛନ୍ତି କ'ଣ ନା, ଆପଣ ଏ ଲିଙ୍କରେ କ୍ଲିକ୍ କରି ରିଚାର୍ଜ କଲେ ଆପଣ ବିଜେପି ସରକାର ଯେମିତି ଆଉଥରେ ଯେମିତି ସରକାର ଗଠିପାରିବ, ସେଥିପାଇଁ ସେ ଫ୍ରି ରିଚାର୍ଜ ଦେଉଛନ୍ତି। ଏସବୁ ହେଲା ଫ୍ରଡ଼୍ ସ୍କାମ୍ କରି ସେମାନେ ଏଇ ଲୋକମାନଙ୍କୁ ଲୁଟୁଛନ୍ତି। ଆଉ କ'ଣ ରହିଲା, ଚଳିତ ବର୍ଷ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏହି ଅଫର୍ ରହିଥିବାର ମେସେଜରେ ଉଲ୍ଲେଖ ରହିଛି। ତ କ'ଣ ନା, ଅକ୍ଟୋବର 15 ଯାଏଁ କାଳେ ଅଫର୍ ଅଛି। ତ ଭୁଲ ସୁଦ୍ଧା ଆପଣ ସେ ଲିଙ୍କକୁ କ୍ଲିକ୍ କରିବା ନାହିଁ। ଏସବୁ ହେଲା ଫ୍ରଡ଼୍ ସ୍କାମ୍। ଆପଣ ଏ ମେସେଜ ଠାରୁ ଦୂରେଇ ରୁହନ୍ତୁ କିମ୍ବା ଯଦି ଅଛି ଡିଲିଟ୍ କରନ୍ତୁ। ଆଉ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ, କାରଣ ଯେତେ ସେୟାର କରିବେ ସେତେ ଆୱାର ହେବେ ଲୋକମାନେ, ଆଉ ଯେତେ ମାନେ ସେମାନେ ବଞ୍ଚିପାରିବେ ଏ ମେସେଜରୁ। ଆଉ କ'ଣ ହେଲା ଦେଖାଇ ଦେଉଛି। ମେସେଜ ତଳେ ଯାଇଥିବା ନୀଳ ରଙ୍ଗକୁ କ୍ଲିକ୍ କଲା ପରେ ଯାଇ ଫ୍ରି ରିଚାର୍ଜ କରିବ ବୋଲି କୁହାଯାଉଛି। କିନ୍ତୁ ସେଇ ଲିଙ୍କକୁ କ୍ଲିକ୍ କଲା ପରେ ସେଥିରେ ବ୍ୟକ୍ତିଗତ ତଥ୍ୟ ଭରିବା ପାଇଁ କୁହାଯାଉଛି, ଯଥା ଆପଣଙ୍କ ନାଁ, ଆପଣଙ୍କ date of birth, Aadhaar number, mobile number, ଏସବୁ ଡିଟେଲ୍ସ ଆପଣ ଦେବେ। ଯଦି ଆପଣ ଏ ଡିଟେଲ୍ସ ଆପଣ ଦେବେ, ତାହେଲେ ଆପଣଙ୍କ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଯାହା ଥିବ, ଆଧାର ନମ୍ବର ଥିବ, ଆପଣଙ୍କ ମୋବାଇଲ ବି ହ୍ୟାକ୍ ହେବାର ସମ୍ଭାବନା ଅଛି। ତ ଯଥା ଶୀଘ୍ର କେବେ ବି ଭୁଲ ସୁଦ୍ଧା ଆପଣ ଜନ୍ମ ତାରିଖ, ଆଧାର ନମ୍ବର, ମୋବାଇଲ ନମ୍ବର କୌଣସି ଅଜଣା ଲିଙ୍କରେ କ୍ଲିକ୍ କରି ଆପଣ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ଆପଣ ହିଁ ଲଷ୍ଟରେ ପଡ଼ିବେ। ନା, ଏହାପରେ ମୋବାଇଲ ଫୋନକୁ ଏକ OTP ଆସୁଛି। କ'ଣ ଆପଣ ସବୁ ଡିଟେଲ୍ସ ଦେଲା ପରେ ଆପଣ କ'ଣ OTP ଗୋଟେ ଆସିବ। ତ OTP ଆସିଲା ମିନ୍ସ ସ୍କାମ୍ ବୋଲି ଆପଣ ଜାଣିଦେବେ। ଯେକୌଣସି ଅଜଣା ଲିଙ୍କରୁ କ୍ଲିକ୍ କରି ଯଦି ଆପଣ OTP ଆସୁଛି, ତ ସେସବୁ ସ୍କାମ୍, ପ୍ରପର ସ୍କାମ୍ ବୋଲି, ସେସବୁ ଫ୍ରଡ଼୍ ବୋଲି ଆପଣ ଜାଣିଦିଅନ୍ତୁ। ସାଇବର ଅପରାଧୀମାନେ ଏହି OTPକୁ କୌଶଳକ୍ରମେ ମାଗି ନେଇଯିବେ। ଏହାପରେ ସାଇବର ଅପରାଧୀମାନଙ୍କ ଟଙ୍କା ଲୁଟିବା ସହ ଫୋନ୍ରେ ଥିବା ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେବା ବୋଲି କହିଛନ୍ତି ସାଇବର ବିଶେଷଜ୍ଞ। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତଙ୍କୁ ମନର ଉତ୍ସୁକତାରେ ଥିବାକୁ ସାଇବର ଅପରାଧୀମାନେ ଏହାକୁ ଅସ୍ତ୍ର କରୁଛନ୍ତି। ନୂଆ ନୂଆ ତରିକାରେ ଲୋକଙ୍କୁ ନିଜ ଜାଲରେ ଫସାଇ ଲୁଟୁଛନ୍ତି। ଆଗକୁ ଆଗକୁ ଆହୁରି ନୂଆ ନୂଆ ଧରଣର କୌଶଳ ଗ୍ରହଣ କରିବାକୁ ଥିବାରୁ ଏଥିପ୍ରତି ସତର୍କ ରହିବାରୁ ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତ ଆମର ସାଇବର ସ୍ପେଶାଲିଷ୍ଟମାନେ ଏହାକୁ ଲିଙ୍କକୁ ନ କ୍ଲିକ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ବହୁତ ସାରା ଧରଣର ନୂଆ ନୂଆ ଟ୍ରିକ୍ ସେମାନେ ଆପ୍ଲାଏ କରୁଛନ୍ତି, ମାନେ ସ୍କାମ୍ କରିବା ପାଇଁ। ଯେମିତିକି ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ATM pin ମାଗିଦେବେ, କେତେବେଳେ ଆପଣଙ୍କ ପାନ୍ କାର୍ଡ଼ ନମ୍ବର ମାଗିବେ। ତ ଭୁଲ ସୁଦ୍ଧା ଏ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ଡିଟେଲ୍ସ ଦିଅନ୍ତୁ ନାହିଁ। ଆଉ ଯଥାଶୀଘ୍ର ଏ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଫ୍ରଡ଼୍ ଆଉ ସ୍କାମ୍ରୁ ବଞ୍ଚିପାରିବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।